କେତେ କୁଇଣ୍ଟାଲ ହବ?
ନାଇଁ, ଗଲା ବର୍ଷ ଅରୁଆ ଡାଲମା ଦେଇଥିଲି, ତ ଏ ବର୍ଷ ଏଇଥିପାଇଁ କେତେ କୁଇଣ୍ଟାଲ?
କେତେ କୁଇଣ୍ଟାଲ? କେତେ କୁଇଣ୍ଟାଲ?
ଏଟା ମିନିମମ୍ 10 କୁଇଣ୍ଟାଲ ପାଖାପାଖି ହବ।
10 କୁଇଣ୍ଟାଲ।
ୟେସ୍, ସନ୍ଧ୍ୟା 7ଟାରୁ ରାତି 12ଟା ଘିଅ ଅନ୍ନ ମଟନ 10,000 ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ ହଉଛି। ଏତେ ଗୁଡ଼ାଏ ଯାତ୍ରା ପାର୍ଟି ପଡ଼ିଛି, ସବୁ ଯାତ୍ରା ପାର୍ଟି ମଧ୍ୟରେ ରାଣୀ ପଣ୍ଡା ପୁଣି ଆସିବାର ସୁଯୋଗ ପାଇଛି ଯାତ୍ରା ପୃଥ୍ୱୀରାଜରେ, ରାଜଧାନୀର ରଜନୀଗନ୍ଧା ଅନୁସନ୍ଧାନ ନାଟକ ହବ। ମୁଁ ମୋର ଅଭିନୟ ଜଲବା ଦେଖେଇବି ନିହାତି ଭାବରେ। ତେଣୁ ଓଡ଼ିଶାବାସୀଙ୍କର ଯୋଉ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏମିତି ମୋ ପ୍ରତି ରହିଥାଉ ଏବଂ ପ୍ରକୃତରେ ଓଡ଼ିଶାବାସୀ ମୋତେ କେତେ ଭଲ ପାଆନ୍ତି ଏ ଖଣ୍ଡଗିରିରେ ମୋତେ ପ୍ରୁଭ୍ କରି ଦେଖାନ୍ତୁ। ସବୁ ଓଡ଼ିଶାବାସୀଙ୍କୁ ଅନୁରୋଧ, ଏଇ ନାଟକଟି ଖାସ କରି ଦେଖିବାକୁ ଆସନ୍ତୁ ଏବଂ ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦ ଥିଲେ ନିହାତି ଭାବରେ ମୋ ନାଟକଟି ହିଟ୍ ହେବ।
ମ୍ୟାଡ଼ାମ, ଗୋଟେ କଥା, ବିଧାୟକ କହିଥିଲେ ଏଠି ଅଶ୍ଳୀଳ ନୃତ୍ୟ ହବ ନାହିଁ, ହେଲେ ଠେଙ୍ଗା ପାର ହବ। ରାଣୀ ମ୍ୟାଡ଼ାମ କଣ କହିବେ?
ମୁଁ ଏ ବିଷୟରେ କିଛି କହିବିନି, ମୁଁ ତ ଅଭିନୟ କରୁଛି, ମୁଁ କାହିଁ ଏ ବିଷୟରେ କିଛି କହିବି?
ଯଦି ପୂର୍ବ ରାନୀପା ପୂର୍ବକୁ ଯଦି ଫେରିବା, ଦିନେ ଏଇ ଖଣ୍ଡଗିରି ରାନୀ ପଣ୍ଡା ମନା
ନିହାତି ଭାବରେ, ନିହାତି ଭାବରେ। ବଟ୍ ମୋର ଯାହାଟା କେସ୍ ହେଇଥିଲା, ମୁଁ ଆଗରୁ ବି ବହୁତ ଜାଗାରେ କହିଛି ଯେ ମୋର ଏଇଟା ଗୋଟେ ବାଇ ମିଷ୍ଟେକରେ ହେଇଥିଲା। ସେ ନୂଆ ନାଟକ, ଯଦି କୋଉଠି କିଛି ତ୍ରୁଟି ରହିବ ମତେ କ୍ଷମା କରିବେ ଏବଂ ସମସ୍ତଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ପୃଥ୍ୱୀରାଜର ଯାତ୍ରା ପାର୍ଟି ଉପରେ ରହିଥାଏ।
ଅପା, ଏବେ ରାନୀ ପଣ୍ଡା ଜଲୁଆ ଦେଖିବାକୁ ପାଇବେ?
ଆଁ?
ରାନୀ ପଣ୍ଡା ଜଲୁଆ।
ରାଣୀ ପଣ୍ଡା ଜଲବା, ରାଣୀ ପଣ୍ଡା ବା ଅଭିନୟ ମାଧ୍ୟମରେ ଜଲବା ଦେଖେଇବ। ଏଇଟା ଗୋଟେ ବାଇ ମିଷ୍ଟେକରେ ହେଇଥିଲା, ସେମିତି ମୁଁ ଇଣ୍ଟେନସନାଲି କୌଣସି କାମ କରିନାହିଁ। ସୋ ଲୋକମାନେ ଅଲରେଡି ଜାଣିଗଲେଣି, ତ ଖଣ୍ଡଗିରିରେ ରାଣୀ ପଣ୍ଡାକୁ ମନା ଆଉ ନାହିଁ। ସେଥିପାଇଁ ପ୍ରଶାସନକୁ ଧନ୍ୟବାଦ, ପୋଲିସ ପ୍ରଶାସନକୁ ଧନ୍ୟବାଦ, ଟୋଟାଲ ଟିମ୍ ମେମ୍ବର ମାନଙ୍କୁ ଧନ୍ୟବାଦ, ଯୋଉ ମେମ୍ବର ମାନେ ଆଜି ଏତେ ସୁନ୍ଦର ଆୟୋଜନ କରିଛନ୍ତି ମୋ ପାଇଁ। ମହତାବ ଅନ୍ନଛତ୍ରରେ ଯୋଗଦାନ ଦେବେ ଏବଂ ଅନୁସନ୍ଧାନ ନାଟକ
ଅପା, କେତେ କିଲୋ ମଟନ?
କେତେ କୁଇଣ୍ଟାଲ?
କେତେ କୁଇଣ୍ଟାଲ ମଟନ ଅପା?
ଯାତ୍ରା।
ଅପା, ମଟନ କେତେ କୁଇଣ୍ଟାଲ?
ହଁ, ଲାଇଟଟା ଲଗାଉନୁ।
କେତେ କୁଇଣ୍ଟାଲ ହବ?
ନାଇଁ, ଗଲା ବର୍ଷ ଅରୁଆ ଡାଲମା ଦେଇଥିଲି, ତ ଏ ବର୍ଷ ଏଇଥିପାଇଁ ସବୁ କମିଟି ଭାଇମାନେ ଏବଂ ଡିସିପି ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
କେତେ
ଅପା, କାଲି ମଟନ ବଣ୍ଟା ହଉଛି, କାଲି ଅନ୍ନଛତ୍ର ହବ ମଟନ।
କାଲି, ଆସନ୍ତା କାଲି ସନ୍ଧ୍ୟା 7ଟାରୁ ରାତି 12ଟା ଘିଅ ଅନ୍ନ ମଟନ 10,000 ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ ହଉଛି। ସବୁ ଓଡ଼ିଶାବାସୀଙ୍କୁ ଅନୁରୋଧ, ଯୋଉମାନେ ହୃଦୟରୁ ରାଣୀ ପଣ୍ଡାକୁ ଭଲ ପାଆନ୍ତି ଆସି ଅନ୍ନଛତ୍ରରେ ଯୋଗଦାନ ଦେବେ।
କୁଇଣ୍ଟାଲ?
କେତେ କୁଇଣ୍ଟାଲ?
କେତେ କୁଇଣ୍ଟାଲ?
ଏଟା ମିନିମମ୍ 10 କୁଇଣ୍ଟାଲ ପାଖାପାଖି ହବ।
10 କୁଇଣ୍ଟାଲ।
ୟେସ୍, ହଁ। ତ ମୋର ଯୋଉ ଦେହ ଖରାପ ହେଇଥିଲା, ଓଡ଼ିଶାବାସୀ ବହୁତ ମୋ ପାଇଁ ମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। କିଏ ଦୀପ ଜାଳିଛି, କିଏ ନଡ଼ିଆ ବାଡ଼େଇଛି, କିଏ ମାନସିକ କରିଛି, ବହୁତ ପ୍ରକାରର ଲୋକ ମୋ ପାଇଁ କରିଛନ୍ତି। ମୁଁ ଆଜି ବି ଜଗନ୍ନାଥ, ସମସ୍ତେ ସନ୍ଧ୍ୟା 7ଟାରୁ ରାତି 11ଟା ଭିତରେ ଆସି ଖାଇବେ ଏବଂ ମତେ ଆଶୀର୍ବାଦ ଦେବେ। ରାଜଧାନୀର ରଜନୀଗନ୍ଧା ନାଟକ ଦେଖିବେ, ମତେ କଣ ନାଟକ ହେଇଛି ରିଭ୍ୟୁ ଦେଇକି ଯିବେ ସମସ୍ତେ। ଏଇ ଶୁଣ, ରାଣୀ ପଣ୍ଡା କାହା ସାଙ୍ଗରେ ଏଇଠି ଟକ୍କର ଦେବାକୁ ଆସିନି। ରାଣୀ ପଣ୍ଡା ଆସିଛି ତା ଅଭିନାଥ ମନ୍ଦିର ଯାଇଥିଲି ସକାଳେ ଦର୍ଶନରେ। ମିନିମମ୍ ମତେ 1000 ଲୋକ କହିଛନ୍ତି ଯେ ରାଣୀ ମ୍ୟାଡାମ, ଆପଣଙ୍କର ଦେହ ଭଲ ହେଇଗଲାଣି କି? ଯାହା ହଉ, ଏଇ ଯୋଉ ଭଲ ପାଇବା ମୋ ପ୍ରତି ତାଙ୍କର ରହିଛି, ମୋର ବି ଯଥେଷ୍ଟ ଭଲ ପାଇବା, ସମ୍ମାନ ଓଡ଼ିଶାବାସୀଙ୍କ ପ୍ରତି ରହିଛି। ସବୁ ଓଡ଼ିଶାବାସୀଙ୍କୁ ଅନୁରୋଧ, ଆସନ୍ତାକାଲି ଖଣ୍ଡଗିରି କୁମ୍ଭ ମେଳାରେ ଯାତ୍ରା ପୃଥ୍ୱୀରାଜ ଅପେରା ପାର୍ଟି ପାଖରେ 10,000 ଲୋକଙ୍କର ଘିଅ ଅନ୍ନ ମଟନ ଖାଦ୍ୟର ବନ୍ଦୋବସ୍ତ କରୁଛି। ଅନ୍ନଛତ୍ର ଖୋଲାଯିବ ଦେଖିବା ପାଇଁ। ଆରେ ୟାର, ମୋର କାହା ସାଙ୍ଗରେ ଲେନା ନାହିଁ ଦେନା ନାହିଁ। ମୁଁ ଆସି ମୋ କାମ କରିବି, ମୋ ମାଲିକ ପାଇଁ ମୁଁ ଖଟିବି, ମୋ ଟିମ୍ ପାଇଁ ଖଟିବି, ମୋ କଳାକାରଙ୍କ ପାଇଁ ଖଟିବି। ମୁଁ ଅନ୍ୟ କୌଣସି ମାନେ ଯାତ୍ରାର କୌଣସି ଲୋକଙ୍କୁ ମୁଁ ଏଥିରେ ଇନଭଲ୍ଭ କରିବାକୁ ଚାହୁଁନି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.